ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରେ ଉଭୟ ଲୋକସଭା ଏବଂ ରାଜ୍ୟସଭାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଛନ୍ତି।
ଜୟ ହିନ୍ଦ, ଜୟ ଭାରତ।
ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଥିଲେ। ସଂସଦର ବଜେଟ୍ ଅଧିବେଶନ ଆରମ୍ଭରେ ଉଭୟ ଲୋକସଭା ରାଜ୍ୟସଭାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧନ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ମୋ ସରକାର ସାମାଜିକ ଶକ୍ତି ପାଇଁ ସମର୍ପିତ। ଦୁର୍ନୀତି ମୁକାବିଲା କରିବାରେ ମୋ ସରକାର ସଫଳ ହୋଇଛି। ଗତ 11 ବର୍ଷରେ ଭାରତ ଅନେକ କ୍ଷେତ୍ରରେ ସଫଳତା ପାଇଛି। ଗତ 11 ବର୍ଷରେ ଭାରତର ମୂଳଦୁଆ ମଜବୁତ ମଧ୍ୟ ହୋଇଛି। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। 25 କୋଟି ଲୋକଙ୍କୁ ଦାରିଦ୍ର୍ୟ କବଳରୁ ମଧ୍ୟ ମୁକ୍ତ କରାଯାଇଛି।
चरणों को स्पर्श करता हूँ और उनको प्रणाम करता हूँ। Honorable President of India and honorable members, I seek to read some parts of the English version of Honorable President's address, and the rest may be considered as read. It gives me immense pleasure to address both houses of the Parliament assembled together. Presently, India is celebrating 150 years of Vande Mataram. The people of India are paying homage to Rishi Bankim Chandra Chattopadhyay for this profound source of inspiration. I congratulate the honorable members that a special discussion in Parliament was organized on this auspicious occasion. Honorable members, during this period, the citizens commemorated the 350th anniversary of martyrdom of Sri Guru Tegh Bahadur Ji with deep reverence during the 150th birth anniversary year of Bhagavan Birsa Munda. The nation paid tribute to him and remembered him the contributions of the tribal community. The
ଦୁର୍ନୀତି ମୁକାବିଲାରେ ସଫଳତା ପାଇଛି ସରକାର। ରାଷ୍ଟ୍ରପତିଙ୍କ ଏହି ଅଭିଭାଷଣ। 11 ବର୍ଷରେ ଭାରତର ମୂଳଦୁଆ ମଜବୁତ ହୋଇଛି। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। ନିଜ ଅଭିଭାଷଣରେ ରାଷ୍ଟ୍ରପତି ଏହା କହିଛନ୍ତି। 25 କୋଟି ଲୋକ ଦାରିଦ୍ର୍ୟରୁ ଉପରକୁ ମଧ୍ୟ ଉଠିଛନ୍ତି। ସରକାର ସାମାଜିକ ନ୍ୟାୟ ପ୍ରତି ସମର୍ପିତ ରହିଛନ୍ତି। ଦୁର୍ନୀତି ମୁକାବିଲାରେ ସଫଳତା ପାଇଛି ସରକାର। ଏଭଳି କିଛି ଆଜି ରାଷ୍ଟ୍ରପତିଙ୍କର ଇଏ ଅଭିଭାଷଣ ରହିଥିଲା, ଯାହାର ସିଧାସଳଖ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। ରାଷ୍ଟ୍ରପତି କହିଛନ୍ତି, ମୋ ସରକାର ସାମାଜିକ ଶକ୍ତି ପାଇଁ ସମର୍ପିତ ରହିଛି। ଦୁର୍ନୀତି ମୁକାବିଲା କରିବାରେ ମୋ ସରକାର ସଫଳ ହୋଇଛି। ଗତ 11 ବର୍ଷରେ ଭାରତ ଅନେକ କ୍ଷେତ୍ରରେ ସଫଳତା ପାଇଛି। 2026ରେ ଦେଶ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିଛି। ଗତ 25 ବର୍ଷରେ ଅନେକ ଉପଲବ୍ଧି କୁହନ୍ତୁ, ଅସାଧାରଣ ଅନୁଭବ ପାଇଛି ଦେଶ। ଗତ 11 ବର୍ଷରେ ଭାରତର ମୂଳଦୁଆ ମଜବୁତ ହୋଇଛି, ଯାହା ବିକଶିତ ଭାରତ ପାଇଁ ଏକ ବଡ଼ ଆଧାର ପାଲଟିଛି। 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। 25 କୋଟି ଲୋକଙ୍କୁ ଦାରିଦ୍ର୍ୟ କବଳରୁ ମଧ୍ୟ ଉପରକୁ ଉଠାଇଛୁ। 12.5 କୋଟି ଲୋକଙ୍କୁ ପାଇପ୍ ଯୋଗେ ପାଣି ଦେଇଛୁ। ଆୟୁଷ୍ମାନ ଭାରତରେ ଗତ ବର୍ଷ 2.5 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିଥିଲା। ବୟବନ୍ଦନା ଯୋଜନାରେ 8 ଲକ୍ଷ ବରିଷ୍ଠ ନାଗରିକଙ୍କୁ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମିଳିଛି। ଲଖପତି ଦିଦିଙ୍କର ସଂଖ୍ୟା 2 କୋଟି ଛୁଇଁଛି। ମହିଳାଙ୍କର ବିକାଶ ପ୍ରତି ମୋ ସରକାର କେତେ ଗମ୍ଭୀର ତାହା ଏଥିରୁ ଜଣାପଡୁଛି। ଭିବିଜି ରାମଜୀ ପ୍ରସଙ୍ଗକୁ ରାଷ୍ଟ୍ରପତି ଉଠାଇବା ମାତ୍ରେ ବିରୋଧୀ ଦଳ କିଛି ସମୟ ପାଇଁ ହଙ୍ଗାମା କରିଥିଲେ। କିଛି ସମୟ ଭିତରେ ହିଁ ସାତ ପଡ଼ିବା ମାତ୍ରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଜାରି ରହିଥିଲା। ଏବଂ ପିଏମ୍ ସ୍ୱନିଧି ଯୋଜନାରେ 72 ଲକ୍ଷ ଲୋକଙ୍କୁ ରୋଜଗାର ମିଳିଛି। 95 କୋଟି ଭାରତୀୟଙ୍କର ସାମାଜିକ ସୁରକ୍ଷା ସୁନିଶ୍ଚିତ ହୋଇପାରିଛି।